କୋଷାଗୁମୁଡ଼ା ବ୍ଲକର ବାଲେଙ୍ଗା ପଞ୍ଚାୟତ ସଦରସ୍ଥିତ ପୁରୁଣା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର 5ଟି ଉନ୍ନୟନ କାର୍ଯ୍ୟ ନେଇ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅନ୍ୟା ଦାସ ଏବଂ କୋଷାଗୁମୁଡ଼ା ବିଡିଓ ସୁକାନ୍ତ ପଟ୍ଟନାୟକ ଓ ଗ୍ରାମର ଭଦ୍ରବ୍ୟକ୍ତି, ବିଦ୍ୟାଳୟ କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି ବାଲେଙ୍ଗାରେ SMC member ସହିତ ଡିସ୍କସନ୍ ହେଲା। Main demand for the villagers was that କି ସ୍କୁଲ ଯେଉଁ ନୂଆ ହେବ, ସେଇଟା ନୂଆ ଗୋଟେ ଜାଗାରେ ହଉ, but that plot is a ଗ୍ରାମ୍ୟ ଜଙ୍ଗଲ ପ୍ଲଟ୍, ସୋ ପେପର ୱାର୍କରେ ଟିକେ ଟାଇମ୍ ଲାଗିବ and also civil construction will also take some time. So discussion was that କି ଆମେ ମାର୍ଚ୍ଚ ପୂର୍ବରୁ ଏଇଟା କରିପାରିବା କି ଆମେ ମାର୍ଚ୍ଚ ପରେ we will start the construction, and should the construction happen in the old school premises or it should happen in the new land. So ଏଇ ଉପରେ ଡିସ୍କସନ୍ ହେଲା ଆଣ୍ଡ ଆମେ ଦେଖିବା, ଯଦି ଟାଇମ୍ ଲାଇନ୍ ଭିତରେ ଏଇଟା ହେଇପାରିବନି, then we will take some more time and ପରେ ମାର୍ଚ୍ଚ ପରେ we will start the construction.
ଏହି ବୈଠକରେ ପୂର୍ବରୁ ବିଦ୍ୟାଳୟ ପାଇଁ ଜାଗା ନଥିବା ବେଳେ ମାତ୍ର 63 ସେଣ୍ଟିମିଟର ଜାଗା ବିଦ୍ୟାଳୟ ରହିଥିବା, ଉକ୍ତ ଜାଗାରେ 5ଟି ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ନେଇ ରହିଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏନେଇ ଗ୍ରାମବାସୀ ବହୁ ଦିନରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲାପାଳ ଉକ୍ତ ଗ୍ରାମର ବିଦ୍ୟାଳୟ ପରିଦର୍ଶନ କରି ସମ୍ପୃକ୍ତ ବିଦ୍ୟାଳୟ ପାଇଁ ନୂତନ ଭାବେ ଗ୍ରାମ୍ୟ ଜଙ୍ଗଲ ଜାଗାକୁ ଚିହ୍ନଟ କରିଥିଲେ। ହେଲେ ବର୍ତ୍ତମାନ ବିଦ୍ୟାଳୟର 5ଟି ଉନ୍ନତିକରଣ ତୃତୀୟ ପର୍ଯ୍ୟାୟ ଆସିଥିବା 15 ଲକ୍ଷ ଟଙ୍କା ବ୍ୟୟରେ କିଛି କରିବା ପରେ ଚତୁର୍ଥ ପର୍ଯ୍ୟାୟ ପୁନର୍ବାର 40 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଜାଗାରେ 5ଟି କାର୍ଯ୍ୟ ଆରମ୍ଭ କରିବା ପାଇଁ ପିଡି ଅନ୍ୟା ଦାସ ଏବଂ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ଉପସ୍ଥିତ ଭଦ୍ରବ୍ୟକ୍ତି ଏବଂ ବିଦ୍ୟାଳୟ କମିଟି, ଏସ୍ଏସ୍ଜି ମହିଳାଙ୍କୁ ବୁଝାଇଥିଲେ।
ସରପଞ୍ଚ ବାଲେଙ୍ଗା ଜିପିର ତରଫରୁ କହୁଛି, ଯାହା ନିଷ୍ପତ୍ତି ଆମର ସମସ୍ତ ୱାର୍ଡ଼ ମେମ୍ବର ଆମ ଗାଁମାନଙ୍କ ସହିତ ଆଲୋଚନା ବି ହେଇଥିଲା ଯେ ଏଇ ଜାଗାରେ ଓନ୍ଲି 63 ସେଣ୍ଟ ଜାଗା ଅଛି, ବହୁତ ନିୟର ଜାଗା। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ନୂଆ ଜାଗାରେ କଲେ ଆମେ ଭଲ ହୁଅନ୍ତା ବୋଲିକିରି ଆମେ କହୁଛୁ।
କିନ୍ତୁ ଗ୍ରାମବାସୀ ଓ ବିଦ୍ୟାଳୟ କମିଟି, ଏସ୍ଏସ୍ଜି ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ ଅରାଜି ହେବା ସହ ଚତୁର୍ଥ ପର୍ଯ୍ୟାୟ ନୂତନ ଜାଗାରେ 5ଟି ବିଦ୍ୟାଳୟ ନିର୍ମାଣ କରିବା ପାଇଁ କହିଥିଲେ। ପିଡି ଅନ୍ୟା ଦାସ ଏଥିରେ ସହମତି ପ୍ରକାଶ କରିବା ସହ ଚତୁର୍ଥ ପର୍ଯ୍ୟାୟରେ ଗ୍ରାମବାସୀଙ୍କ କଥା ପ୍ରକାରେ ନୂତନ ଜାଗାରେ 5ଟି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ହେବ ବୋଲି ସେ କହିଛନ୍ତି।
ଆଜି ବାଲେଙ୍ଗା ଜିପି ମୁଁ ସମିତି ସଭ୍ୟ ହିସାବରେ ଅଛି। ଆଉ ଏଇ ଜାଗା ମାତ୍ର 63 ସେଣ୍ଟରେ ଅଛି। ଏ ଜାଗାରେ 5ଟି ସ୍କୁଲ ଖୋଲିଲାକୁ ବିଲକୁଲ ଜାଗା ବି ଅଣ୍ଟୁ ନାହିଁ। ସେଇଟା ପାଇଁ ଆମେ ଗାଁବାସୀ ସମସ୍ତେ ମିଶିକରି ବୈଠକ କଲୁ ଯେ ଏ ଜାଗାରେ ନ ହେଇକିନା ନୂଆ ଜାଗା, ନୂତନ ଜାଗାରେ, ସେଇଠି ତ ଜାଗା ସଫିସିଏଣ୍ଟ ଜାଗା ଅଛି ଆଜ୍ଞା, 7 ଏକର, ସେଇଠି କରାଯାଉ ବୋଲିକି ନିଷ୍ପତ୍ତି ନେଉଛୁ।
ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭଦ୍ରମଣ୍ଡଳୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କୋଷାଗୁମୁଡ଼ା ବ୍ଲକ ଏଇ ଭଗବାନ ବେହେରା, ଗୋବିନ୍ଦ କହଁର, ଦିଲ୍ଲୀପ ଦୀପକ ମିଶ୍ରଙ୍କ ସହ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ସେଇଟା ଆମର ପଞ୍ଚାୟତ ବାଲେଙ୍ଗା ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ନୂଆ ଜାଗାରେ ସ୍କୁଲ ତିଆରି କରିବା, 5ଟି ସ୍କୁଲ। ଦିନକୁ ଦିନ ଲୋକ ସଂଖ୍ୟା ବୃଦ୍ଧି ହେବା ଆସୁଛି, ପିଲାମାନଙ୍କୁ ମଧ୍ୟ ପଢ଼ିବାର ଅସୁବିଧା। ଆପଣ ଦେଖନ୍ତୁ, 63 ଏରିଆ ଜାଗା ଅଛି। ଏଇ ଜାଗାରେ ଆହୁରି ଭବିଷ୍ୟତରେ କ'ଣ ଅସୁବିଧା ହେବ, ତାହା ଭବିଷ୍ୟତକୁ ଚିନ୍ତା କରି ନୂଆ ନୂଆ ସ୍କୁଲ ନୂଆ ଜାଗାରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.